ଘରେ ପଶିଗଲା 12 ଚକିଆ ଟ୍ରକ୍, ଭାଗ୍ୟବଶତଃ ବଞ୍ଚିଗଲେ 3 ଜଣ। କେନ୍ଦୁଝର ଢେଙ୍କିକୋଟ ବଜାର ଓଭରବ୍ରିଜ୍ରୁ ସର୍ଭିସ ରୋଡକୁ ଖସି ଘରେ ପଶିଗଲା ଟ୍ରକ୍। ମାହାଙ୍ଗା ବିଡିଓଙ୍କ ଦାଦାଗିରି, ଆବାସ ଯୋଜନାରେ ଘର ସମ୍ପୂର୍ଣ୍ଣ କରିପାରିନଥିବା ମହିଳା ହିତାଧିକାରୀଙ୍କୁ ନୋଟିସ୍ ଲଗାଇ ଘର ନିଲାମ କରିଦେବାକୁ ଧମକ। ସୋସିଆଲ ମିଡିଆରେ ଅଡିଓ ଭାଇରାଲ, ବିଡିଓଙ୍କ କ୍ଷମତାକୁ ନେଇ ଉଠିଲା ପ୍ରଶ୍ନ। କୋଭିଡ କଟକଣା ମଧ୍ୟରେ ଆଖଣ୍ଡଳମଣିଙ୍କ ଉଠିଲା ମହାଦୀପ। ରୀତିନୀତି ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପନ୍ନ। ଆଲୋକର ପର୍ବ ଦୀପାବଳି ଅବସରରେ ବିଳମ୍ବିତ ରାତିରେ ମହାଦୀପ ଉଠାଇଲେ ସେବାୟତ।